ଗଦାଧର ସିଂ ସାମନ୍ତ ସିଂହାର କଣ ପଦଟିଏ ପ୍ରମାଣ କରିଛନ୍ତି?
ତାହେଲେ ଗୋଟାଏ ପଦ ଆସୁ ଦେଖିବା।
ଏ ଆଜ କି ଶୁଭେ ରାତ୍ର ପାହିଥିଲା।
ହଉ ହଉ ହଉ।
ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, ଏ ବନ୍ଧୁ ଜନକ ଦର୍ଶନ ମିଳିଲା, ଯାଇ ଫୁଲ ଲୋ। ପବିତ୍ର ହୋଇଲା ପାପ ନୟନ, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ। କୋଟି କୋଟି ପାପ ହେଲା ମୋଚନ, ଯାଇ ଫୁଲ। ବଡ ଭାଇ, ମୋର ଆଜି ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ଆଜି ରୁଣ୍ଡୀଭୂତ ହୋଇଛନ୍ତି।
ହଁ।
ଆଜି ନୂଆ ଝିଅମାନେ ଆସିଛନ୍ତି।
ବେଶ।
ଆଜି ମଞ୍ଚ କଣ କରିବେ?
ଆଜି ନୂଆ ଝିଅମାନେ ଉତ୍ପାତ ହେବେ।
ଉତ୍ପାତ ହେବେ ନା? ବସିଛନ୍ତି ଯେତେ ସଭ୍ୟ ସାମନ୍ତ, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ। କବି ମହୋଦୟ ଭଜ ପଣ୍ଡିତ, ଯାଇ ଫୁଲ ଲୋ। ସଭାକୁ କରୁଅଛି ନିବେଦନ, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ। ସୁଧର୍ମା ଶୋଭାଟି ମର୍ତ୍ତ୍ୟରେ ଜନ, ଯାଇ ଫୁଲ ଲୋ। ବଡ ଭାଇ, ସମୟ ତ ସ୍ୱଳ୍ପ, ଆଉ କିଛି ଆଲୋଚନା କରିବାନି ବୋଲି ଭାବୁଛି।
ହଁ। ବେଶ। ନାଇଁ, ଭଲ।
ଏଣୁ ପଦଟିଏ ମାଙ୍କୁ ଡାକି, ପଦଟିଏ ବାପାଙ୍କୁ ଡାକି, ମୋର ଚଳନ୍ତି ପିତାମାତା ଆଜି ରୁଣ୍ଡୀଭୂତ ହୋଇଛନ୍ତି, ତାଙ୍କଠୁ କିଛି ଆଶୀର୍ବାଦ ନେଇ ମୋର ବିଷୟବସ୍ତୁ ଗନ୍ତବ୍ୟ ପଥରେ ଆଗକୁ ନେଇକି ଯିବି।
ହଁ। ବେଶ। ହଁ। ହେଲା। ହଁ।
ଠିକ ଅଛି, ଚାଲ ଆଗକୁ।
ବଡ ଭାଇ, ମାଳିକା ଭାଗବତ ତତ୍ତ୍ୱଜ୍ଞାନ ଉପରେ ସବୁ ଛାଡି ଆସିବା।
ଛାଡ଼ିବ।
ଏଁ?
ଛାଡ଼ିବ।
ତାହେଲେ ମାଙ୍କୁ ପଦଟିଏ ଡାକିବା।
ଡାକ, ଡାକ, ଡାକ।
ବଡ ଭାଇ, ମା ହେଲେ ସଂସାର ଭିତରେ ବଡ, ନାନା ଜାଗାରେ ନାନା ରୂପରେ ନାନା ଅବତାରରେ ପୂଜା ପାଉଛନ୍ତି।
ହଁ। ସେ କୋଉ ମା ଶାଢୀ ପିନ୍ଧୁଛି ତ କୋଉ ମା ଡ୍ରେସ ପିନ୍ଧୁଛି।
କଣ ମା ଡ୍ରେସ ପିନ୍ଧୁଛନ୍ତି?
ଏ ହେ ବାବୁ, ତମେ ଦେଖିନ?
ବଡ ଭାଇ, ମା ନାନା ରୂପ ଧରି ପାରନ୍ତି, ହେଲେ ଡ୍ରେସ ପିନ୍ଧନ୍ତିନି।
ହଁ। ରାଜା ବଡ ମା ଶାଢୀ ପିନ୍ଧୁଛି।
ବଡ ଭାଇ, ନା ମାତା କଥା କେତେବେଳେ ମନେ ପଡେ ଜାଣିଛ?
କେତେବେଳେ ମନେ ପଡେ ଦେଖିବା।
ନା ମାତା କଥା ମନେ ପଡେ ଭୋଜନ କାଳରେ, ପିତା କଥା ମନେ ପଡେ ସଭା ସମିତିରେ। ବଡ ଭାଇ, ଚଳନ୍ତି ମାତାଙ୍କ ପିତାଙ୍କ କଥା ସେତେବେଳେ ମନେ ପଡେ, ଆଉ ବିପଦ ପଡିଲେ କେଉଁ ମାଙ୍କ କଥା ମନେ ପଡେ ଜାଣିଛ?
ହଁ।
କେଉଁ ମାଙ୍କ?
ସେଇ ମା ମଙ୍ଗଳା, ସରଳା, ବିମଳା, ହେଙ୍ଗୁଳା, ସେଇ ମାଙ୍କ କଥା ମନେ ପଡେ।
ହଁ। ହଉ ଦେଖିବା।
ତାହେଲେ ପଦଟିଏ ମାଙ୍କୁ ଡାକି ଆମର ବିଷୟବସ୍ତୁ ଆଗକୁ ନେଇକି ଯିବା ହେଲେ।
ମାତାଙ୍କୁ ସେବିଲେ ବାପାଙ୍କୁ ପାଇ ତେବେ ସେ ପୁତ୍ର ଧାନ ଆମର ଗଛ ଭଲ ହଉନି।
ଧାନ ବୁଣଇ।
ତାହେଲେ ଚାଷ ପାଇଁ ପଡିଛି, ମା ତମର ଧାନ ବୁଣିବାକୁ ଆସୁଛନ୍ତି ତ। ବଡ ଭାଇ, ସେଇ ମାଙ୍କୁ ପଦଟିଏ ଡାକିବା।